ସହି ହେଉନି ଛାତିର ଯନ୍ତ୍ରଣା, ଛାତିର ଯନ୍ତ୍ରଣା ଅସହ୍ୟ ହେଲାଣି। ହଁ ଦର୍ଶକ ବନ୍ଧୁ, ରୋଗ ଯନ୍ତ୍ରଣା ସହି ନପାରି ଜୀବନ ହାରି ଦେଇଛନ୍ତି ଜଣେ ମହିଳା। ଆଉ ନିଜ ଶେଷ ଚିଠିରେ ଲେଖିଯାଇଛନ୍ତି ତାଙ୍କ ଜୀବନ ହାରିବାର କାରଣ। ଆଉ ସେ ଚିଠିରେ ଲେଖା ଅଛି, ତାଙ୍କ ଜୀବନ ହାରିବା ପାଇଁ କାହାର ବି ଦୋଷ ନାହିଁ। ନିଜ ରୋଗ ଯନ୍ତ୍ରଣା ଅସହ୍ୟ ହେବାରୁ ସେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଆଉ ତାଙ୍କ କୁନି ଝିଅ ସମସ୍ତଙ୍କୁ ଲାଗିଲା ବୋଲି ଲେଖି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଗ୍ରାମର ସଞ୍ଜୟ ରାଉଳଙ୍କ ସ୍ତ୍ରୀ ମୀନାକ୍ଷୀ ବିଶ୍ୱାଳ 8 ବର୍ଷ ତଳେ ଖନ୍ତାପଡ଼ା ଅଞ୍ଚଳରେ ବିଭାଘର ହୋଇଥିଲା। 6 ବର୍ଷର ଏକମାତ୍ର ଝିଅ ଅଛି ତାଙ୍କର। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ମୀନାକ୍ଷୀଙ୍କ କିଛି ଦିନ ଧରି ଛାତି ଯନ୍ତ୍ରଣା ହେଉଥିଲା। ଏନେଇ ବାରମ୍ବାର ପରିବାର ଲୋକଙ୍କୁ କହିଥିଲେ। ଏନେଇ ପରିବାର ଲୋକ ମଧ୍ୟ ତାଙ୍କର ଅସ୍ତ୍ରୋପଚାର କରାଇଥିଲେ। ହେଲେ କିଛି ବି ସୁଫଳ ମିଳିନଥିଲା। ଯନ୍ତ୍ରଣା ଅଧିକ ହେଉଥିବା ନେଇ ଗତକାଲି ସନ୍ଧ୍ୟାରେ ଶାଶୁକୁ ଜଣାଇଥିଲେ ମୀନାକ୍ଷୀ। ଆଉ ମୀନାକ୍ଷୀ ଏନେଇ ଗତକାଲି ବିଳମ୍ବିତ ରାତିରେ ଖାଇକି ଶୋଇବା ବେଳେ ସକାଳୁ ଉଠି ପରିବାର ଲୋକେ ଦେଖିଲେ ତ ମୀନାକ୍ଷୀ ଆଉ ଏ ଦୁନିଆରେ ନାହିଁ। ଆଉ ତାଙ୍କ ପାଖରେ ଅଛି ଏକ ହାତଲେଖା ଚିଠି, ଯେଉଁଥିରେ ଲେଖା ଅଛି ତାଙ୍କ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ଅଧିକ ଯନ୍ତ୍ରଣା ହେଉଥିବା ବେଳେ ସେ ଆଉ କେତେ ମେଡ଼ିସିନ ଖାଇବେ, ତେଣୁ ସେ ଶେଷରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ବୋଲି ଲେଖିଛନ୍ତି। ଆଉ ତା ସହ ତାଙ୍କ ଛୋଟ ଝିଅ ସମସ୍ତଙ୍କୁ ଲାଗିଲା, ସମସ୍ତେ ତାକୁ ଦେଖାଶୁଣା କରିବେ, ଗେଲ କରିବେ ବୋଲି ଚିଠିରେ ଲେଖି ଜୀବନ ହାରି ଦେଇଛନ୍ତି। ପୋଲିସ ଏହି ନୋଟଟିକୁ ଏବେ ଜବତ କରି ତଦନ୍ତ ଚଳାଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ମୀନାକ୍ଷୀଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ। ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।